ସାମ୍ନାକୁ ଆସିଲା ବଡ଼ ଖବର। ରାଜରାସ୍ତାରେ କ୍ଷମତା ମାଗିଲେ ସମିତି ସଭ୍ୟ। ପଞ୍ଚାୟତରେ ସରପଞ୍ଚଙ୍କ ଭଳି କ୍ଷମତା ମିଳୁ। ପଞ୍ଚାୟତରେ ସରପଞ୍ଚ ଭଳି କ୍ଷମତା ଏବଂ ଅନ୍ୟାନ୍ୟ ସୁବିଧା ଦାବିରେ ଆଜି ହଜାର ହଜାର ପଞ୍ଚାୟତ ସମିତି ସଦସ୍ୟ ଲୋକର ପିଏମ୍ଜି ଗର୍ଜିଥିଲେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ରାଜରାସ୍ତାରେ କ୍ଷମତା ମାଗିଲେ ସମିତି ସଭ୍ୟ। ପଞ୍ଚାୟତର ସରପଞ୍ଚଙ୍କ ଭଳି କ୍ଷମତା ମିଳୁ, ଏହିଭଳି ଦାବି ପୂରଣ ନେଇ କେବଳ ପ୍ରତିଶ୍ରୁତି ମିଳିଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ। ଆବଶ୍ୟକ ପଡ଼ିଲେ ସମସ୍ତ ସମିତି ସଭ୍ୟମାନେ ଏକ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ଆଜି ଲୋୟର ପିଏମ୍ଜି ଓଡ଼ିଶା ରାଜ୍ୟ ସମିତି ସଭ୍ୟ ପରିବାର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହା 12 ଦଫା ଦାବି ପୂରଣ ହେବ, ସେ ନେଇ ବୈଠକ ହୋଇଛି। ବିକ୍ଷୋଭକୁ ଆଜି ଆସିଥିବା ସମିତି ସଭ୍ୟମାନେ କହିଛନ୍ତି ଯେ ଆମେ ରାଜ୍ୟ ସରକାରଙ୍କୁ କିଛି ବଡ଼ ଜିନିଷ ମାଗୁନୁ। ଆମେ ନିର୍ବାଚନ ଜନପ୍ରତିନିଧି ହୋଇଥିବାରୁ ଆମକୁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଭଳି କ୍ଷମତା ମିଳୁ। ସରକାରଙ୍କ ସବୁ ଯୋଜନାରେ ଆମକୁ ପ୍ରତ୍ୟକ୍ଷ ଭାବେ ସାମିଲ କରିବା, ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ଓ ରେକର୍ଡ଼ ସମିତି ସଭ୍ୟଙ୍କ ସ୍ୱାକ୍ଷରରେ କରିବାକୁ ବ୍ୟବସ୍ଥା କରିବା, ପ୍ରତି ପଞ୍ଚାୟତରେ ସମିତି ସଭ୍ୟଙ୍କ ପାଇଁ ଏକ ଅଫିସ ଗୃହ ଓ ନାମଫଳ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତରେ ସଫଳ ବୈଠକରେ ସମିତି ସଭ୍ୟଙ୍କର ଯୁଗ୍ମ ସ୍ୱାକ୍ଷରିକ ରହିବା ଆବଶ୍ୟକୀୟ ରହିଛି ବ୍ୟବସ୍ଥା, ଏନ୍ଆର୍ଜି କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ରେକର୍ଡ଼ରେ ସମିତି ସଭ୍ୟଙ୍କର ଦସ୍ତଖତ, ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟଙ୍କୁ ଭୋଟ ଦେବାର ନିୟମ, ସମିତି ସଭ୍ୟଙ୍କ ପାଣ୍ଠିକୁ ବାର୍ଷିକ 2 ଲକ୍ଷକୁ ବୃଦ୍ଧି କରିବା, 20,000 ଟଙ୍କା ଭତ୍ତା ଓ 5 ବର୍ଷ କାଳରେ ଶେଷ ପରେ 10,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ ଆଦି ଦାବି କରୁଛୁ। ଏହାକୁ ପୂରଣ କରିବାରେ ସରକାରଙ୍କ କିଛି ଅସୁବିଧା ନାହିଁ। ହେଲେ କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମକୁ କ୍ଷମତା ମିଳୁନି, ତେବେ ଆମେ ସରକାରଙ୍କୁ କ୍ଷମତା ଆସିବାକୁ ଦେବୁନୁ। ଆଜି ପଞ୍ଚାୟତ ସମିତିରେ ସଭ୍ୟଙ୍କ ଋଣଙ୍କାର ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଆଲୋଚନା କରାଯିବ, ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସମିତି ସଭ୍ୟଙ୍କର ଏକ 6 ଜଣିଆ ପ୍ରତିନିଧି ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଭିଯୋଗ ଦେବାକୁ ଆଲୋଚନାରେ ଅଭିଯୋଗ ଦେବେନି ବୋଲି, ଆନ୍ଦୋଳନ ପ୍ରତ୍ୟାହାର କରିବେନି ବୋଲି ସମିତି ସଭ୍ୟମାନେ ଜିଦ୍ ଧରିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦୁଇ ଜଣ ମନ୍ତ୍ରୀଙ୍କୁ ଡକାଇଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ପୂର୍ଣ୍ଣମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସମେତ ପଞ୍ଚାୟତରାଜ ବିଭାଗ ବରିଷ୍ଠ ଅଧିକାରୀମାନେ ସମିତି ସଭ୍ୟଙ୍କ 6 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ। ଏଥିରେ ସମିତି ସଭ୍ୟମାନେ ଦାବି କରିଥିଲେ ଯେ ସେମାନଙ୍କ 12 ଦଫା ଦାବି ବାବଦରେ ବିଧାନସଭାରେ ବିସ୍ତୃତ ଆଲୋଚନା କରିବେ, ପଞ୍ଚାୟତରାଜ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଉ, ବିଧିବଦ୍ଧ ବଜେଟ୍ ନୋଟିଫିକେସନ୍ ହେଉ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ବିକ୍ଷୋଭରେ ଓଡ଼ିଶା ରାଜ୍ୟ ସମିତି ସଭ୍ୟ ପରିବାରର ଆବାହକ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ବୈଦ୍ୟନାଥ ବେହେରା, ବସନ୍ତ କୁମାର ସାହୁ, ବୀରେନ୍ଦ୍ର ସାହୁ, ସୁନୀଲ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।